ଦୁରୁଆ ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତାର ଦାବି। ଏଥିପାଇଁ ଦୀର୍ଘ 20 ବର୍ଷ ଧରି ଏହି ସଂଘର୍ଷ ଜାରି ରଖିଛନ୍ତି ଦୁରୁଆ ସମ୍ପ୍ରଦାୟ। କୋରାପୁଟ ଜିଲ୍ଲାର କୁନ୍ଦ୍ରା, କୋଟପଡ଼ା ଓ ବୈପାରିଗୁଡ଼ା ବ୍ଲକରେ ଏହି ସମ୍ପ୍ରଦାୟର ପ୍ରାୟ 56,000 ସଦସ୍ୟ ଆବାହନ କାଳରୁ ବସବାସ କରିଆସୁଛନ୍ତି। ଦୀର୍ଘ ବର୍ଷ ଧରି ଏମାନେ ଆଦିବାସୀ ମାନ୍ୟତା ଦାବି କରି ଆସୁଥିଲେ ମଧ୍ୟ ସମସ୍ତ ରାଜନୈତିକ ପ୍ରତିଶ୍ରୁତି ଫାଇଲ ମଧ୍ୟରେ ରହିଗଲା। ନିଜର ଚାଲିଚଳନି ଓ ପରମ୍ପରାକୁ ଅଙ୍ଗେ ନିଭାଇ ଆସୁଥିବା ଏହି ସମ୍ପ୍ରଦାୟ କେବେ ଆଦିବାସୀ ମାନ୍ୟତା ପାଇବ ତାହାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ଭାଷାଭିତ୍ତିକ ମତଭେଦ କାରଣରୁ ଆଦିବାସୀ ମାନ୍ୟତା ପାଇବାରୁ ବଞ୍ଚିତ ଦୁରୁଆ ସମ୍ପ୍ରଦାୟ ନିର୍ବାଚନ ସମୟରେ ତତ୍କାଳୀନ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ କୁନ୍ଦ୍ରା ଆସି ଏହି ଦାବି ଉଠାଇଥିଲେ। ଅନ୍ୟପଟେ ଦୁରୁଆ ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତାର ବିବାଦ ବିଷୟରେ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରି ଏହାର ସମାଧାନ ଦିଗରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କୋରାପୁଟ ସାଂସଦ ସପ୍ତଗିରି ଉଲାକା।
ସମାଜକୁ ଦେବା ପାଇଁ, ଯାହାକି ଏଇଟା ନବରଙ୍ଗପୁରର ମେଇନ୍ ଇସ୍ୟୁ। ରମେଶ ମାଝୀ ତାଙ୍କେ ଲାଗିଥିଲେ, ମାତ୍ର ମୋତେ ଆଜି କୋଟପାଟରେ ଭେଟଘାଟ ହେଇଥିଲା। ମୁଁ ଏଇଟା ଇସ୍ୟୁ ପାର୍ଲାମେଣ୍ଟରେ ବି ଉପସ୍ଥାପନା କରିବି। ଯେଉଁ ST commission chairman ଯେଉଁ ଆସିଥିଲେ, ତାଙ୍କ ସହିତ ବି ଆଲୋଚନା କରିବି। ମେମ୍ବର ଯେଉଁ ଆସିଥିଲେ, ଡକ୍ଟର ଆନନ୍ଦ ନାୟକ, ତାଙ୍କ ସହିତ ବି ଆଲୋଚନା କରିବି କି କେମିତି ଏଇଟା ତାଙ୍କର କ'ଣ ଦରକାର, ସପୋର୍ଟିଂ ଡକ୍ୟୁମେଣ୍ଟ ଗୁଡ଼ାକ ପ୍ରଦାନ କରିପାରିବି।
ଏହି ବିବାଦକୁ ନେଇ ଜୟପୁର ଉପଜିଲ୍ଲାପାଳ ହେମନ୍ତ ସାଏ କୁହନ୍ତି ଯେ ବର୍ଷ ବର୍ଷ ଧରି ଆଦିବାସୀ ମାନ୍ୟତା ପାଇଁ ଲଢ଼େଇ ଜାରି ରଖିଛି ଦୁରୁଆ ସମ୍ପ୍ରଦାୟ। ଏବେ ବଡ଼ ଧରଣର ଜନ ଆନ୍ଦୋଳନ ପାଇଁ ସଜବାଜ ବି ହେଲେଣି। ଏଣୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଆଲୋଚନା କରି ଦୀର୍ଘ ଦିନର ଏହି ବିବାଦର ସମାଧାନ କରିବା ଆବଶ୍ୟକ।
କୁନ୍ଦ୍ରା ବ୍ଲକ ଯେଉଁ ଦୁରୁଆ ଅଛନ୍ତି, ସେମାନେ ଆଦିବାସୀ ମାନ୍ୟତା ଦାବି କରୁଛନ୍ତି ସାର୍, ସଚିବ ପ୍ରଶାସନ।
ପ୍ରଶାସନ ଅଲରେଡ଼ି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଏଇଟା ବହୁତ ଥର ସେମାନେ ଦୁରୁଆ କମ୍ୟୁନିଟି ଲୋକମାନେ ଆସିଥିଲେ। ତ ତାଙ୍କର ଯେଉଁ ସ୍କେଡ୍ୟୁଲ୍ ଟ୍ରାଇବ୍ ଲିଷ୍ଟ ଅଛି ସିରିଏଲ୍ ନମ୍ବର 16 17ରେ, ସେଇଠି ତିନିଟା ଟ୍ରାଇବ୍କୁ ଏବେ ଗଭର୍ଣ୍ଣମେଣ୍ଟ ମାନ୍ୟତା ଦେଇଛନ୍ତି ସ୍କେଡ୍ୟୁଲ୍ ଟ୍ରାଇବ୍ ହିସାବରେ। କିନ୍ତୁ ତାଙ୍କର ଦାବି ରହୁଛି ଦୁରୁଆକୁ ଆଉ ଗୋଟେ କମ୍ୟୁନିଟି, ମାନେ ଦୁରୁଆ, ଦାରୁଆ ଯେଉଁମାନେ ଅଛନ୍ତି ତାଙ୍କୁ ଇନକ୍ଲୁଡ଼ କରାଯାଏ। ଏବେ ଆମେ ଧରୁଆ ଅଛି, ଦୁର୍ବା ବି ମଧ୍ୟ ଇନକ୍ଲୁଡ଼ କରାଯାଇଛି। ତାଙ୍କର ଯେଉଁ ନାଁଟା ନୋମେନକ୍ଲେଚର୍ ଟିକେ ଅଲଗା ଅଲଗା ରହୁଛି, ଯାହାଦ୍ୱାରା ସେମାନଙ୍କର ଯେଉଁ ପଟ୍ଟାରେ ତାଙ୍କର ନାଁଟା ଅଲଗା ଲେଖା ହେଇଛି, ତ ସେମାନଙ୍କୁ ସ୍କେଡ୍ୟୁଲ୍ ଟ୍ରାଇବ୍ ଏବେ ତାଙ୍କୁ ମାନ୍ୟତା ଦିଆ ହେଇନାହିଁ। କିନ୍ତୁ ଅଲରେଡ଼ି 17 ନମ୍ବର ଲିଷ୍ଟରେ ଦରୁଆ କମ୍ୟୁନିଟିକୁ ଦିଆଯାଇଛି। ଦୁର୍ବା ଏବଂ ଦୁର୍ବା ତାର ଯେଉଁ ସ୍ପେଲିଂରେ ଟିକେ ମାନେ ଓଡ଼ିଆରେ ଆମେ ଦେଖିବେ ତାକୁ ଟିକେ ଅଲଗା ଅଲଗା ଅଛି। ତ ସେମାନଙ୍କର ଅଲରେଡ଼ି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ରିକମେଣ୍ଡ କରିଛନ୍ତି। ନ୍ୟାସନାଲ୍ କମିଶନ ସ୍କେଡ୍ୟୁଲ୍ ଟ୍ରାଇବ୍ ପାଖରେ ଯାଇଥିଲେ, ସେ ରିକମେଣ୍ଡ କରିଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ଆମର SC ST RTI department ମାନେ ତାଙ୍କ ତରଫରୁ ଯାଇଛି ରିକମେଣ୍ଡଟା କି ତାଙ୍କର ମାନେ କଲଚର୍ ଟ୍ରାଡ଼ିସନ୍, ତାଙ୍କର ଦୈନିକ ଜୀବନ ଦେଖିଲେ ତାଙ୍କୁ ସ୍କେଡ୍ୟୁଲ୍ ଟ୍ରାଇବ୍ ରିକମେଣ୍ଡ ପାଇଁ ଯାଇଛି। କିନ୍ତୁ ସେ ସେଣ୍ଟ୍ରାଲ ଲେଭେଲରେ ଡିସିସନ୍ଟା ହୁଏ। ଆଜ୍ ପର୍ କନଷ୍ଟିଟ୍ୟୁସନରେ ଯେଉଁ ଗାଇଡ଼ଲାଇନ୍ ଅଛି, ଯେଉଁ ମାନେ ରୁଲ୍ଟା ଦିଆଯାଇଛି, ସେଇ ନିୟମ ଅନୁସାରେ କରାଯିବ। ତାକୁ ଇଏ କରିବା ପାଇଁ ମାନେ ପ୍ରୋଗ୍ରେସ୍ ଦେଖିବା ପାଇଁ ଆଉ ତାଙ୍କର ଦୈନନ୍ଦିନ ତାଙ୍କର କଲଚର୍ କ'ଣ, ସେଥିପାଇଁ ନ୍ୟାସନାଲ୍ କମିଶନ ସ୍କେଡ୍ୟୁଲ୍ ଟ୍ରାଇବ୍ର ମେମ୍ବର ଆସିଥିଲେ ଆଉ ତାଙ୍କ ସହିତ ଅନ୍ୟାନ୍ୟ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ମଧ୍ୟ ଆସିଥିଲେ। ତ ସେ ଦୁରୁଆ ସ୍ପେଶାଲି ସେମାନେ ମାଲକାନଗିରି ବି ଯାଇଥିଲେ ଏବଂ ମାଲକାନଗିରି ଭିଜିଟ୍ ପରେ କୁନ୍ଦ୍ରା ବ୍ଲକ୍ ମଧ୍ୟ ଆମେ ଯାଇଥିଲୁ। ତ ସେଇଠି ସେ ପ୍ରତ୍ୟେକ ତିନି ଚାରିଟା ପ୍ରତି ଗାଁରେ ଯେଉଁଠି ଦୁରୁଆ କମ୍ୟୁନିଟି ମାନେ ଅଛନ୍ତି, ସମସ୍ତଙ୍କ ଗାଁକୁ ଗଲେ, ତାଙ୍କର କଲଚର୍ଟା ଦେଖିଲେ, ତାଙ୍କୁ କେମିତି ଦୈନିକ କେମିତି ରହୁଛନ୍ତି, ତାଙ୍କର କେଉଁଠି ପୂଜା କରୁଛନ୍ତି, କ'ଣ ଖାଉଛନ୍ତି, ତାଙ୍କର ନିଜର ପୂଜା ଘରଟା କେଉଁଠି ରଖିଛନ୍ତି, ତାଙ୍କର ରୋଷେଇ ଘରଟା କେଉଁଠି ଅଛି, ତ ତାଙ୍କ ସେଇଗୁଡ଼ାକ ତାଙ୍କର କଥାବାର୍ତ୍ତା କେଉଁ ହିସାବରେ କହୁଛନ୍ତି, ବାହା ହେଲେ କେମିତି ଆମର କଲଚର୍ ଅଛି, ଆଉ ଯଦି ଜଣଙ୍କର ମାନେ ପୁଅ ଜନ୍ମ ହୁଏ ତାର କେତେ ଦିନ ପରେ କ'ଣ ତାଙ୍କର ମାନେ କଲଚର୍ କ'ଣ, ଡିଟେଲ୍ ସେମାନେ ମାନେ ତନଖାନା କରିଥିଲେ।
ଏସବୁ ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ଆଦିବାସୀ ମାନ୍ୟତା ପାଇବାରୁ ବଞ୍ଚିତ ଦୁରୁଆ ଜନଜାତି। ଆଦିବାସୀ ମାନ୍ୟତା ନ ପାଇ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ହୋଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ଆସନ୍ତା 9 ତାରିଖରେ ଏକ ବଡ଼ ଧରଣର ଜନ ଆନ୍ଦୋଳନ ପାଇଁ ସଜବାଜ ହେଉଥିବା ସୂଚନା ଦେଇଛନ୍ତି ଦୁରୁଆ ସମ୍ପ୍ରଦାୟ। କୋରାପୁଟରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।